ନିଶା ବିସ୍କୁଟ ଖୁଆଇ ବ୍ରହ୍ମପୁରର ଲୋଚାପଡ଼ା ଖ୍ରୀଷ୍ଟିଆନ ସାହିରୁ ଜଣେ ଶିଶୁଙ୍କୁ ଚୋରି ଉଦ୍ୟମ କରିବା ଅଭିଯୋଗରେ ନିମଖଣ୍ଡି ଥାନା ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ଅଭିଯୁକ୍ତ ମହିଳା ଜଣଙ୍କ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ କେଉଟ ସାହିର ବର୍ଷା ବେହେରା। ମହିଳା ଜଣକ ଶିଶୁଟିକୁ ଏକ ଅଖାରେ ଭର୍ତ୍ତି କରି ନେଇଯିବାକୁ ଉଦ୍ୟମ କରୁଥିବା ବେଳେ ସାହି ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା 7:30 ସମୟରେ ଖ୍ରୀଷ୍ଟିଆନ ସାହିରେ ଜଣେ ମହିଳା ଏକ ଅଖାରେ କିଛି ଭାରୀ ସାମଗ୍ରୀ ଧରି ସାହି ଶେଷ ମୁଣ୍ଡରେ ବସିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ସେହି ଅଖା ଭିତରେ କିଛି ଗୋଟେ ହଲଚଲ ହେଉଥିବା ଦେଖି ଲୋକଙ୍କ ସନ୍ଦେହ ଉପୁଜିଲା। ଫଳରେ ସେମାନେ ମହିଳାଙ୍କ ନିକଟକୁ ଯାଇ ପଚରା ଉଚରା କରିଥିଲେ। ଏହା ଭିତରେ ମହିଳା ଜଣଙ୍କ ହଡ଼ବଡ଼େଇ ଯାଇଥିଲେ। ଲୋକମାନେ ଅଖା ଖୋଲି ଦେଖିବାରୁ ତା ଭିତରେ ଜଣେ 9 ବର୍ଷର ଶିଶୁ ବାହାରିଥିଲା। ସେହି ସମୟରେ ଶିଶୁଟି ଅର୍ଦ୍ଧଚେତନ ଅବସ୍ଥାରେ ରହିଥିଲା। ଏହି ଶିଶୁ ଖ୍ରୀଷ୍ଟିଆନ ସାହିର ମିଲି ମଲ୍ଲିକଙ୍କ ପୁଅ ବୋଲି ଜଣାପଡ଼ିଥିଲା। ଅନ୍ୟପଟେ ମହିଳା ଜଣକ ଅପରିଚିତ ହୋଇଥିବାରୁ ଲୋକମାନେ ତାକୁ ଅଟକ ରଖିଥିଲେ। ଶିଶୁଟି ଅଖା ଭିତରକୁ କିପରି ଆସିଲା ବୋଲି ପଚାରିବାରୁ ମହିଳା ଜଣକ କୌଣସି ଉତ୍ତର ଦେଇପାରିନଥିଲେ। ତେଣୁ ସେ ଶିଶୁଟିକୁ କୌଣସି ପ୍ରକାର ନିଶା ଖୁଆଇ ଦେଇଥିବା ଜଣାପଡ଼ିଥିଲା। ମହିଳାଙ୍କୁ ଅଟକ ରଖି ସାହି ଲୋକେ ନିମଖଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବର୍ଷା ବେହେରାଙ୍କୁ ଥାନାକୁ ନେଇଥିଲା। ଘଟଣାକୁ ନେଇ ଉଦ୍ଧାର ହୋଇଥିବା ଶିଶୁର ମା ମିଲି ମଲ୍ଲିକ ନିମଖଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି ବୋଲି ଏସ୍ଆଇ ଅଭିଷେକ ପାଣ୍ଡବ କହିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।